ଆମର ଏବେ ତଲେ ଟେକା ହେଇଗଲା, ସେପଟ ନାଁରେ ଏଇଠି ସେଇଟା ଟେକା ହେଇଛି, ଏଇଟା ଆମ ନାଁରେ ଟେକା ହେଇଛି। ଆଉ
ଛାଡ଼ିବ।
ଆମର ଏଇଠିକିନା ବାହାରି ପଡ଼ିଲୁ ଆମେ। ଏବେ ଦିନ 10ଟା ହେବ, ଚିଲିକା ବାହାରିଛୁ। ଏଇଠୁ ଆମର ଡଙ୍ଗା ବାହାରିବ।
ଅଛି ମଡ଼ି ଜାଲ ବା କାଠି ଜାଲ, ଜାଲ ବହିବାକୁ। ବହୁତ ସାରା ଏଇଠି ପାଣି ସବୁ ଆସିଲେଣି, ମାଛ ଧରିକି ଆସୁଛନ୍ତି, ରିଟର୍ନ କରୁଛନ୍ତି। ଆମେ ଯାଉଛୁ ଦିନ। ଏସବୁ ରିଟର୍ନ କରୁଛନ୍ତି, ସବୁ ମାଛ ଧରିକି ସକାଳୁ ଯାଇଥିଲେ, ଏବେ ରିଟର୍ନ କରୁଛନ୍ତି। ଏବେ ତ 10ଟା ଟାଇମ୍ ହେଇଛି, ଆଉ ଆମେ ସନ୍ଧ୍ୟାବେଳକୁ ଫେରିବା, ଦେଖିବା କ'ଣ କେତେ ମାଛ ପଡ଼ିବ। ମା କାଳିଜାଇଙ୍କ ଭରସାରେ ଯାଉଛୁ। ଏ ଜାଲରେ ମାଛ ଧରିବା ପାଇଁ 2ଟା ଡଙ୍ଗା ଦରକାର, ସେଥିପାଇଁ ଆମର ଆଉ ଗୋଟେ ଡଙ୍ଗା ଆଗରେ ଯାଉଛି, ଏଠି ଦେଖନ୍ତୁ, ଆଉ ଆମ ଡଙ୍ଗାଟା ପଛରେ ଯାଉଛି। ଆଉ ଦୁଇଟା କି ଜଏଣ୍ଟ ହେଲା ପରେ ଜାଲ ଏ ଦକ୍ଷିଣ ପବନକୁ ଭିଡ଼ା ହେବ। ଡଙ୍ଗା ଆମର ପାଖାପାଖି ଗୋଟେ ଘଣ୍ଟା ପାଖାପାଖି ଆସିଲାଣି। ତା ପାଇଁ ଜାଗା ସିଲେକ୍ସନ୍ କରାହେଉଛି, କୋଉଠିକିନା ଆମେ ଜାଲ ପକେଇବୁ, ମାଛ ଧରିବୁ। ଡଙ୍ଗା ଏବେ ଚାଲିଛି, ଟିକେ ଆଗକୁ ଗଲେ ରହିବ ଡଙ୍ଗା। ଏ ଜାଲ ବିଶେଷ କରିକି ଚିଲିକା ଦଳ ଯୋଉଠି ଥିବ ସେଇଠିକିନା ଏ ଜାଲ ଲଗେଇକିନା ଭିଡ଼ା ହବ।
ଏଇଟାରେ ଆମେ ଜାଗା ସିଲେକ୍ସନ୍ କଲୁ, ଏଇଠି ଜାଲ ଭିଡ଼ିବୁ ଆଉ ମାଛ ମାରିବୁ। ଏଇଠି ଦଳ ଦେଖାଯାଉଛି, ଏଇ ଦଳରେ ଆମେ ଭିଡ଼ିବୁ।
ଆମର ଏବେ ତଲେ ଟେକା ହେଇଗଲା, ସେପଟ ନାଁରେ ଏଇଠି ସେଇଟା ଟେକା ହେଇଛି, ଏଇଟା ଆମ ନାଁରେ ଟେକା ହେଇଛି। ଆଉ ଏଇଟା ଗୋଟେ ଡୋର ପକେଇ ହେଇଛି ନା ବାଲାନ୍ସ କରିବା ପାଇଁ ଡଙ୍ଗା।
ପାଣି ବଢ଼ିଗଲାଣି ନା ଏଇଠି ନା ଏ ଫାଙ୍କରେ ଫାଙ୍କରେ ସେ ଖାଲି କିଲା ଧରିକି ଛାଡ଼ିବ। ଚାଲିଛି ଚାଲିଛି, ଏରୋପ୍ଲେନ୍ ଚାଲିଛି।
ଏ ଚାଲିଲେ ମାଛ ଧରିବା ପାଇଁ। ହଁ, ଯେଉଁଟା ମାଛ ଲାଗିବ ତାକୁ ଛଡ଼େଇକି ବନ୍ଧାବନ୍ଧି କରିବେ। ଏ ପୁରା ଲାଷ୍ଟରେ ସେଇଠି ନା ମାଛ ଲାଗିବ, ଯେଉଁ ଲାଷ୍ଟରେ ଜାଲ ଦେଖାଯାଉଛି, ଏଇ ଲାଷ୍ଟ।
ସେପଟେ ବି ଆମର ସଞ୍ଜୟ ଭାଇ ପଶିଛନ୍ତି ମାଛ ଧରିବା ପାଇଁ। ଏଇଭଳି 4ରୁ 5 ଥର ଆମେ ଗୋଟେ ଦିନ ଭିତରେ ପକା ଉଠା କରୁ। ଯାହା ମାଛ ହୁଏ ତାକୁ ସଞ୍ଚୟ କରି ବିକ୍ରି କରୁ। ଆମର ସେପଟ ସାଇଡ଼ରେ ବି ସେ କାଠି ଜାଲ ବାଣେ ଧରିଛନ୍ତି, ସେ ବି ପବନରେ ଭିଡ଼ୁଛନ୍ତି।
ସୂର୍ଯ୍ୟ ଏପଟେ ଅସ୍ତ ହେଇ ଆସିଲେଣି। ଆମର ତ ଜାଲ ଭିଡ଼ା ସରିଲାଣି। ଏବେ ଆମେ ଗାଁକୁ ରିଟର୍ଣ୍ଣ କରୁଛୁ ଆଉ ଗାଁରେ ଗଲେ ମାଛ ବିକ୍ରି କରିବୁ ଆଉ।
କି ହବ?
ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe କରିବେ। ଧନ୍ୟବାଦ।